ପ୍ରିୟ ଶ୍ରୋତାଗଣ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ନିକଟରେ ଏମିତି ଏକ ଲେଖାକୁ ଉପସ୍ଥାପନ କରିବି, ଯାହାକୁ ଶୁଣିବା ମାତ୍ରକେ ଆପଣମାନଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଏ ଦୁନିଆରେ ମଣିଷର ପ୍ରକୃତ ଜୀବନ ସମ୍ବନ୍ଧୀୟ ମୋର ଏଇ ଲେଖାଟି ଆପଣମାନଙ୍କର ମନକୁ ସ୍ପର୍ଶ କରିବ ବୋଲି ମୋର ଆଶା। ଯଦି ଆପଣମାନଙ୍କ ମନକୁ ଲେଖାଟି ସ୍ପର୍ଶ କରେ, ତେବେ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଲେଖା ସମ୍ପର୍କରେ ଆପଣମାନଙ୍କର କିଛି ମତାମତ ଅଛି, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ଏ ଦୁନିଆ ହେଉଛି ଏକ ବିରାଟ ରଙ୍ଗମଞ୍ଚ, ଆଉ ଆମେମାନେ ହେଉଛନ୍ତି ଏହି ରଙ୍ଗମଞ୍ଚରେ ଅଭିନୟ କରୁଥିବା ଗୋଟିଏ ଗୋଟିଏ କଳାକାର। ଏଠି କିଏ ବାପା ଭୂମିକାରେ ତ କିଏ ଭାଇ ଭୂମିକାରେ, କିଏ ଶତ୍ରୁ ଭୂମିକାରେ ତ କିଏ ମିତ୍ର ଭୂମିକାରେ କେବଳ ଅଭିନୟ ହିଁ କରୁଛି। ରଙ୍ଗମଞ୍ଚର ଅଭିନୟ ସରିଗଲା ପରେ କଳାକାରଟି ଯେମିତି ମଞ୍ଚ ପରିତ୍ୟାଗ କରିଥାଏ, ଠିକ୍ ସେହିପରି ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ମଣିଷଟିଏ ମଧ୍ୟ ନିଜର ଅଭିନୟ ପରେ ଏହି ରଙ୍ଗମଞ୍ଚ ରୂପକ ପୃଥିବୀ ପରିତ୍ୟାଗ କରି ଭଗବାନଙ୍କ ଶରୀରରେ ଲୀନ ହୋଇଯାଇଥାଏ। ତେଣୁ କଥାରେ ଅଛି, କେହି ରହିନାହିଁ ରହିବେ ନାହିଁ ଏ ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ କଳାକାରଟିଏ ନିଜର ଅଭିନୟ ସାରି ମଞ୍ଚ ତଳକୁ ଓହ୍ଲାଇ ଆସିଲା ପରି କାଳର ନିର୍ଦ୍ଦେଶ ଅନୁସାରେ ମଣିଷମାନେ ମଧ୍ୟ ନିଜ ନିଜର ଅଭିନୟ ପରେ ଧରାପୃଷ୍ଠ ପରିତ୍ୟାଗ କରନ୍ତି। ମଣିଷଟିଏ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେଇଥାଏ, ସେହି ସମୟରେ ସେ ଏ ସଂସାରକୁ ଲଙ୍ଗଳା ହୋଇ ଆସିଥାଏ ଏବଂ ଯେତେବେଳେ ସେ ଧରାପୃଷ୍ଠ ପରିତ୍ୟାଗ କରେ, ଠିକ୍ ସେହି ସମୟରେ ମଧ୍ୟ ସେ ଲଙ୍ଗଳା ହୋଇ ଚାଲିଯାଇଥାଏ। କେବଳ ମଣିଷର ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଥିବା ସମୟର କର୍ମ ଏ ସଂସାରରେ ରହିଯାଇଥାଏ। ତା'ର ଏହି କର୍ମକୁ ବ୍ୟାଖ୍ୟା କରି ତାକୁ ଭଲ କିମ୍ବା ମନ୍ଦ ବ୍ୟକ୍ତିର ଆଖ୍ୟା ମିଳିଥାଏ। ତେଣୁ ସଂସାରରେ ମଣିଷ ଭାବରେ ଜନ୍ମ ଲାଭ କରି ମୃତ୍ୟୁ ପର୍ଯ୍ୟନ୍ତ ନିଜର ମଣିଷ ପଣିଆ ବଜାୟ ରଖିପାରିଲେ ହିଁ ମଣିଷ ପ୍ରକୃତ ମଣିଷ ପଦବାଚ୍ୟ ହୋଇପାରିଥାଏ। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ଧରାପୃଷ୍ଠରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିଟିଏ କେତେ ବର୍ଷ ପାଇଁ ଏ ସଂସାରକୁ ଆସିଛି ବା କେତେ ଦିନ ପାଇଁ ଏ ସଂସାରକୁ ଆସିଛି ବା କେତେ ସମୟ ପାଇଁ ଏ ସଂସାରକୁ ଆସିଛି, ତାହା କେହି କେବେ ମଧ୍ୟ କହିପାରନ୍ତି ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ସଂସାରରେ ରହିଛି, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହ ତଥା ପ୍ରେମର ଡୋରିରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା ସହିତ ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ କ୍ଷେତ୍ରରେ ନିଜକୁ ନିୟୋଜିତ କରାଇ ପାରିଲେ ହିଁ ପ୍ରକୃତ ମଣିଷ ଜନ୍ମ ସାର୍ଥକ ହେଲା ବୋଲି କୁହାଯାଇପାରିବ। ସଂସାରରେ ମଣିଷ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ ଜନ୍ମ। କେତେ ଜନ୍ମର ସୁକୃତ ତଥା ଉତ୍ତମ କର୍ମ ଫଳରେ ମଣିଷ ସଂସାରରେ ଜନ୍ମଗ୍ରହଣ କରିଥାଏ। ତେଣୁ ମଣିଷ ସାଂସାରିକ ମାୟାବନ୍ଧନରେ ଆବଦ୍ଧ ନ ହୋଇ କାମ, କ୍ରୋଧ ଇତ୍ୟାଦିକୁ ପରିତ୍ୟାଗ କରି ବସୁଧୈବ କୁଟୁମ୍ବକମ୍ ଭାବନାରେ ଉଦ୍ବୁଦ୍ଧ ହେବା ଉଚିତ। ପ୍ରତ୍ୟେକ ଦିନ ଭାଗବତ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ, ଅନ୍ୟର କ୍ଷତି ନ କରିବା ପାଇଁ ଚିନ୍ତା କରି, ନିଜେ ପରିମାର୍ଜିତ ହେବା ସହିତ ଅନ୍ୟକୁ ପରିମାର୍ଜିତ କରାଇବାକୁ ଚେଷ୍ଟା କରି, ପରୋପକାରାୟ ସ୍ୱର୍ଗାୟ ଭାବନାକୁ ହୃଦୟରେ ଧାରଣା କରି, ଭକ୍ତି ମାର୍ଗରେ ନିଜକୁ ପରିଚାଳିତ କରି ଈଶ୍ୱର ପ୍ରାପ୍ତିର ଆଶା ରଖିବା ଦ୍ୱାରା ଯେ ଜଣେ ବ୍ୟକ୍ତି ସମାଜ ମଧ୍ୟରେ ନିଜର ମହନୀୟତା ପ୍ରତିପାଦନ କରିବା ପାଇଁ ବେଶ ସକ୍ଷମତା ଅର୍ଜନ କରିପାରିଥାଏ, ତାହା ସମାଜରେ ବଞ୍ଚି ରହିଥିବା ଆବାଳ ବୃଦ୍ଧ ବନିତାଙ୍କ ସ୍ୱୀକାରୋକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ଅତ୍ୟନ୍ତ ଧୈର୍ଯ୍ୟ ସହକାରେ ମୋର ଲେଖାଟିକୁ ଆପଣ ଶୁଣିଥିବା ଯୋଗୁଁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ବିଶେଷ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛି।